କଣ କହୁଥିଲ ଆଉ ଟିକେ କହିଚ?
କଣ କହୁଥିଲି?
କଣ କହୁଥିଲ ଆଉ ଟିକେ କହିଚ?
ତମେ ବାହା ହେଇକି ଘରକୁ ସ୍ତ୍ରୀ ନେଇ ଆସ, ହେଲେ ମୋ ଭଳିଆ ସୁନ୍ଦରୀ ଝିଅକୁ ଲାଇନି ମାରିବା ମନା।
ହଁ। ତମ ଝିଅ ମାନେ କାହିଁକି ଅଧ ଲଙ୍ଗୁଳି ଡ୍ରେସ ପିନ୍ଧିକିରି ବଜାରରେ ବୁଲୁଛ?
ସେଇଟା ଝିଅ ମାନଙ୍କର ଗୋଟେ କ୍ୱାଲିଟି।
ବୋଲେ ଫାଳେ ଦେଖେଇକିରି ବୁଲିଲେ କ୍ୱାଲିଟି?
ଯୁଗ ଆସି କୋଉଠି ହେଲାଣି।
ଆଉ ଏପଟେ ପିନ୍ଧିବ, ଏପଟେ ଦୁସ୍ଥବ, ଆ ଭାଇ, ଏଟା କ୍ୱାଲିଟି?
ଆରେ ତମେ କାହିଁ ସେତିକି ଅନଉଛ କି?
ଆଚ୍ଛା ଭାଇ, ମ୍ୟାଡମକୁ ବାମ୍ଫ ଦବା ଦବା ଦବା, କିଛି ଅସୁବିଧା ନାହିଁ।
ଆଚ୍ଛା
ବାମ୍ଫ ଦବା, କୋଉ ବାମ୍ଫ ଦବା? ନାଇଁ, ତମ ଚିକିଟିଆ ବାମ୍ଫ ଦେଇପାରିବ ନା ମୁଁ ଆମ ଦିଗ ପହଣ୍ଡିଆ ବାମ୍ଫ ଦେବି?
ଆଚ୍ଛା,
ଦିଗ ପହଣ୍ଡିଆ ବାମ୍ଫ ଦେବି?
ହଁ,
କାହିଁ ତମ ଚିକିଟି ବାମ୍ଫ ପାରିବନି?
ପାରିବେନି, ତମେ ଦିଅ।
ପାରିବନି? ଦିଗ ପହଣ୍ଡିଆ ବାମ୍ଫ ଦେବି। ମ୍ୟାଡାମ କଣ କହୁଥିଲ ଆଉ ଟିକେ କହିଲ। ହଁ, ଆଉ ଥରେ କହିଲ।
କଞ୍ଜୁମର ହେଇ ଲାଇନ ଚଳା ହୁକ ପକେଇବା ମନା।
ଆଚ୍ଛା।
କଞ୍ଜୁମର ହେଇ ଲାଇନ ଚଳା ହୁକ ପକେଇବା ମନା। ବାହା ହେଇ କରି ସ୍ତ୍ରୀ ନେଇ ଆସ, ହେଲେ ଆଜିକାଲି ଝିଅ ପିଲାଙ୍କୁ ଲାଇନ ମାରିବା ମନା।
ବାହାଘର ସ୍ତ୍ରୀଟି ନେଇ ଆସିଲେ ଅଧିକ କଣଟା ମିଳିବ?
କାହିଁକି
ବାହାଘର ଗୋଟେ ସ୍ତ୍ରୀଟି ନେଇ ଆସିଲେ ଅଧିକ କଣଟା ମିଳିବ?
ନା?
ଆରେ ଓମଫେଡ କ୍ଷୀର ଯଦି ବଜାରରେ ଶସ୍ତାରେ ମିଳୁଛି, ଓମଫେଡ କ୍ଷୀର ଯଦି ବଜାରରେ ଶସ୍ତାରେ ମିଳୁଛି, ଏଭଳି ଗାଈ ଗୁଡାକୁ କାହିଁ ପୋଷିବ?
ତମେ ଜାଣିନ କି? ହଁ, ତମେ ଜାଣିନ କି?
ନା।
40 ପୁରିଲେ ଟୋକା ଠେଙ୍ଗା ପରି ଚାଷୀର ହଡ଼ା ବଳଦ।
ହଁ।
40 ପୁରିଲେ ଟୋକା ଠେଙ୍ଗା ପରି ଚାଷୀର ହଡ଼ା ବଳଦ। 50 ପୁରିଲେ ବି ଆମେ କାମନା କୁଆରୀ। ଦେଖୁନ, ପାଗଳ ହୁଅନ୍ତି ତମ ଭଳିଆ ମରଦ।
ଏ ଭୋଲ, ତମ ଯୌବନ ଦିନେ ଚଳୁଥିଲା, ଆଜି ସେ ଅଚଳ ଟଙ୍କା।
ଆଚ୍ଛା
ତମ ଯୌବନ ଦିନେ ଚଳୁଥିଲା। ଇଆଡେ ଆସ, ସେ ଭାଇମାନେ ଦୁଃଖ କରୁଛନ୍ତି, ସିଆଡେ ଟିକେ ଯିବା।
ଆଚ୍ଛା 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 ଆଚ୍ଛା, ଚାଲ।
ଭାଇମାନେ, ୟାଙ୍କ ଯୌବନ ଦିନେ ଚଳୁଥିଲା, ଆଜି ସେ ଅଚଳ ଟଙ୍କା। ୟାଙ୍କ ଯୌବନ ଦିନେ ଚଳୁଥିଲା, ଆଜି ସେ ଅଚଳ ଟଙ୍କା।
ହଁ,
ଫେନ୍ସି ଡ୍ରେସ ପିନ୍ଧି ମାରନ୍ତି ମୁହଁ ଫୁଣି, ଫେନ୍ସି ଡ୍ରେସ ପିନ୍ଧି ମାରନ୍ତି ମୁହଁ ଫୁଣି, ଏ ଛେପ ଫିକିଲେଣି ଚିକିଟି ଅଞ୍ଚଳର ଜବରଦସ୍ତ ଟୋକା।
ଆରେ ନା।